ଏମିତି ଏକ ବ୍ୟକ୍ତିତ୍ୱ ଯାହାଙ୍କୁ ବାଲାଷ୍ଟିକ୍ ମିସାଇଲ୍ ଓ ଲଞ୍ଚ ଭେହିକିଲ୍ ପ୍ରଯୁକ୍ତିବିଦ୍ୟାର ଆବିଷ୍କାର ପାଇଁ ତାଙ୍କୁ ଭାରତର ମିସାଇଲ୍ ମ୍ୟାନର ଆଖ୍ୟା ଦିଆଯାଇଛି। ସେହି ବ୍ୟକ୍ତି କେହି ନୁହନ୍ତି, ଆପଣଙ୍କର ପ୍ରିୟ ମିସାଇଲ୍ ମ୍ୟାନ୍ ଡକ୍ଟର APJ ଅବଦୁଲ କଲାମ। ଆସନ୍ତୁ, ତାଙ୍କ ଜୀବନର କିଛି ଅଦ୍ଭୁତ କାହାଣୀ ଜାଣିବା ପୂର୍ବରୁ ଆପଣମାନେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ, ତା ସହିତ ନୋଟିଫିକେସନ୍ ଘଣ୍ଟି ବଜାଇ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। APJ ଅବଦୁଲ କଲାମଙ୍କର ପୁରା ନାମ ଅବୁଲ ଫକୀର ଜୈନୁଲାବଦିନ ଅବଦୁଲ କଲାମ। ତାଙ୍କର ଜନ୍ମ 15 ଅକ୍ଟୋବର 1931 ମସିହାରେ ତାମିଲନାଡୁର ରାମେଶ୍ୱରମ ଗାଁରେ ହୋଇଥିଲା। ତାଙ୍କ ଜନ୍ମ ଏକ ତାମିଲ ମୁସଲମାନ ପରିବାରରେ ହୋଇଥିଲା। ତାଙ୍କ ବାପା ଜୈନୁଲାବଦିନ ଗୋଟେ ମସଜିଦରେ ଇମାମ ଥିଲେ ଏବଂ ତାଙ୍କ ପାଖରେ ଥିବା ଡଙ୍ଗାରେ ସେ ହିନ୍ଦୁ ତୀର୍ଥଯାତ୍ରୀମାନଙ୍କୁ ରାମେଶ୍ୱରମଠାରୁ ଧନୁଷ୍କୋଡ଼ି ଏବଂ ଧନୁଷ୍କୋଡ଼ିରୁ ରାମେଶ୍ୱରମ ନେବା ଆଣିବା କରୁଥିଲେ। ଏବଂ କଲାମଙ୍କ ମା ଆଶିଆମ୍ମା ଜଣେ ହାଉସୱାଇଫ୍ ଥିଲେ। ଅବଦୁଲ କଲାମଙ୍କର ତିନି ବଡ଼ ଭାଇ ଏବଂ ଗୋଟିଏ ବଡ଼ ଭଉଣୀ ଥିଲେ। ସେ ତାଙ୍କର ବଡ଼ ଭାଇମାନଙ୍କ ସହିତ ଜଡ଼ିତ ଥିଲେ ଏବଂ ଜୀବନସାରା କିଛି କିଛି ଟଙ୍କା ସହାୟତା କରୁଥିଲେ। ତାଙ୍କ ପୂର୍ବଜମାନେ ବହୁତ ଧନୀ ଥିଲେ ଏବଂ ତାଙ୍କ ପାଖରେ ବହୁତ ଜମି ଏବଂ ଟଙ୍କା ଥିଲା। ଯେବେ ପମ୍ବନ ପୋଲର ନିର୍ମାଣ ହେଲା, ତେବେ ତାଙ୍କର ପରିବାର ଡଙ୍ଗାରେ ଲୋକଙ୍କୁ ନେବା ଆଣିବା ବନ୍ଦ ହୋଇଗଲା। ଏହାପରେ ତାଙ୍କର ବେପାର ନଷ୍ଟ ହେବା ସହିତ ଧୀରେ ଧୀରେ ଟଙ୍କା ଏବଂ ଜମି ମଧ୍ୟ ସରିଗଲା। ଅବଦୁଲ କଲାମଙ୍କ ଜନ୍ମ ବେଳକୁ ତାଙ୍କ ପରିବାର ପାଖରେ ଘର ବ୍ୟତୀତ କିଛି ନଥିଲା। ସେ ସମ୍ପୂର୍ଣ୍ଣ ଭାବରେ ଗରିବ ହୋଇଯାଇଥିଲେ। ତାଙ୍କ ପରିବାରର ଆର୍ଥିକ ସହାୟତା ପାଇଁ ଛୋଟବେଳୁ ଖବରକାଗଜ ବାଣ୍ଟିବାକୁ ଯାଉଥିଲେ। ସ୍କୁଲ ଶିକ୍ଷା ସମୟରେ ସେ ଆଭରେଜ ଛାତ୍ର ଥିଲେ, କିନ୍ତୁ ଶିକ୍ଷକମାନେ ତାଙ୍କୁ କଠିନ ପରିଶ୍ରମୀ ଓ ଉଜ୍ଜଳ ପିଲା ବୋଲି ପ୍ରକାଶ କରନ୍ତି। ତାଙ୍କ ଭିତରେ ସବୁବେଳେ ପଢ଼ିବାର ଆଗ୍ରହ ଥିଲା। ସେ ଘଣ୍ଟା ଘଣ୍ଟା ଧରି ଗଣିତ କଷୁଥିଲେ। ରାମନାଥପୁରରେ ମ୍ୟାଟ୍ରିକ ଶିକ୍ଷା ଶେଷ କରିବା ପରେ ସେ ତିରୁଚିରାପଲ୍ଲୀ ସ୍ଥିତ ସେଣ୍ଟ ଜୋସେଫ କଲେଜରେ ନାମ ଲେଖାଇଥିଲେ। ସେଠାରେ ପଦାର୍ଥ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ 1955 ମସିହାରେ ମାଡ୍ରାସ ଚାଲିଗଲେ। ସେଠାରେ ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ନାମ ଲେଖାଇଥିଲେ। ଯେତେବେଳେ କଲେଜରେ ସେ ଗୋଟେ ପ୍ରୋଜେକ୍ଟରେ କାର୍ଯ୍ୟ କରୁଥିଲେ, କଲେଜର ଡିନ୍ ତାଙ୍କ ପ୍ରୋଜେକ୍ଟର ପ୍ରଗତି ଦେଖି ଆଦୌ ସନ୍ତୁଷ୍ଟ ହୋଇନଥିଲେ। ସେ ତାଙ୍କୁ ଧମକ ଦେଲେ, ସେ ଯଦି 3 ଦିନ ମଧ୍ୟରେ ପ୍ରୋଜେକ୍ଟ କମ୍ପ୍ଲିଟ୍ ନହୁଏ, ତେବେ ତାଙ୍କର ସ୍କଲାରସିପ୍ ବନ୍ଦ କରିଦିଆଯିବ। କଲାମ 3 ଦିନ ମଧ୍ୟରେ ପ୍ରୋଜେକ୍ଟ କାର୍ଯ୍ୟ ଶେଷ କରିଦେଇଥିଲେ। ସେଥିରେ ତାଙ୍କର ଡିନ୍ ବହୁତ ଖୁସି ହୋଇଥିଲେ। ଇଣ୍ଡିଆନ୍ ଏୟାରଫୋର୍ସରେ ଫାଇଟର ପାଇଲଟ ହେବା ପାଇଁ ତାଙ୍କର ପ୍ରବଳ ଆଗ୍ରହ ଥିଲା। କିନ୍ତୁ ସେ ଇଣ୍ଡିଆନ୍ ଏୟାରଫୋର୍ସ ଯୋଗ୍ୟତା ତାଲିକାରେ ନବମ ସ୍ଥାନରେ ରହିଥିଲେ। ମାତ୍ର ଆଠଟି ପୋଷ୍ଟ ଫାଙ୍କା ଥିଲା। ତେଣୁ ତାଙ୍କ ଫାଇଟର ପାଇଲଟ ହେବା ସ୍ୱପ୍ନ ଅଧୁରା ରହିଯାଇଥିଲା। ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ 1960 ମସିହାରେ ସ୍ନାତକ ଡିଗ୍ରୀ ହାସଲ କରିବା ପରେ ସେ ଡିଆରଡିଓରେ ଜଣେ ବୈଜ୍ଞାନିକ ଭାବେ ଯୋଗ ଦେଇଥିଲେ। ସେ ତାଙ୍କ ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ ଭାରତୀୟ ସେନା ପାଇଁ ଏକ କ୍ଷୁଦ୍ର ହେଲିକପ୍ଟର ଡିଜାଇନରୁ। ତେବେ ପ୍ରଥମେ ତାଙ୍କୁ ଦିଆଯାଉଥିବା କାର୍ଯ୍ୟ ନେଇ ସେ ସନ୍ତୁଷ୍ଟ ନଥିଲେ। କାରଣ ସେଠି ଗୋଟିଏ କାମକୁ ବାରମ୍ବାର କରିବାକୁ ପଡୁଥିଲା। ପରେ ସେ ବିଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇଙ୍କ ଅଧୀନରେ କାର୍ଯ୍ୟ କରିବାର ସୁଯୋଗ ପାଇଥିଲେ। ବିକ୍ରମ ସାରାଭାଇଙ୍କ ଅଧୀନରେ ଗଠିତ INCOSPR କମିଟିରେ ସାମିଲ ହୋଇଥିଲେ। ବିକ୍ରମ ସାରାଭାଇ ତାଙ୍କର ପ୍ରେରଣା ଥିଲେ। 1969ରେ ସେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ବା ଇସ୍ରୋକୁ ବଦଳି ହୋଇ ଯାଇଥିଲେ। ସେ ଇସ୍ରୋରେ ଭାରତର ପ୍ରଥମ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ SLV-3ର ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ। 1980 ମସିହା ଜୁଲାଇ ମାସରେ ଏହି ଭେହିକିଲ୍ SLV-3 Rohini ସାଟେଲାଇଟକୁ ପୃଥିବୀର କକ୍ଷପଥରେ ସଫଳତାର ସହିତ ସ୍ଥାପିତ କରିଥିଲା। 1998 ପୋଖରାନ-2 ପରମାଣୁ ବୋମା ପରୀକ୍ଷଣରେ ସେ ନିଭାଇଥିଲେ ପ୍ରମୁଖ ଭୂମିକା। 1974 ମସିହା ପରେ ଏହା ଥିଲା ଭାରତର ଦ୍ୱିତୀୟ ପରମାଣୁ ବୋମା ପରୀକ୍ଷଣ। ସେ ନିଜର ସାଧାରଣ ଜୀବନଯାପନ ପାଇଁ ଖୁବ୍ ପରିଚିତ।
ସେ ତାଙ୍କର ଜୀବନରେ କେବେ ଟିଭି କିଣିନଥିଲେ। ସେ ପ୍ରତିଦିନ ସକାଳ 6ଟା 30ରୁ 7ଟା ଭିତରେ ଉଠିବା ଏବଂ 2ଟା ରାତିରେ ଶୋଇବା ତାଙ୍କର ଅଭ୍ୟାସ ଥିଲା। 1965ରେ ଡିଆରଡିଓରେ ଅବଦୁଲ କଲାମ ଏକୁଟିଆ ଏକ୍ସପେଣ୍ଡେବୁଲ ରକେଟ ଉପରେ କାର୍ଯ୍ୟ କରିବା ଆରମ୍ଭ କରିଥିଲେ। କିନ୍ତୁ 1969ରେ ଭାରତ ସରକାର ତାଙ୍କ ପ୍ରୋଜେକ୍ଟକୁ ଅନୁମତି ପ୍ରଦାନ କଲେ ଏବଂ ତାଙ୍କ ପ୍ରୋଜେକ୍ଟ ଉପରେ ଗୋଟେ ଟିମ୍ ବନାଇବା ପାଇଁ ଆଦେଶ ଦେଲେ। 1970 ମସିହାରେ ଅବଦୁଲ କଲାମ ପ୍ରୋଜେକ୍ଟ ଡେଭିଲ ଏବଂ ପ୍ରୋଜେକ୍ଟ ଭେଲିଆଣ୍ଟର ଡାଇରେକ୍ଟର ଭାବେ କାର୍ଯ୍ୟ କରିଥିଲେ। ଏହି ପ୍ରୋଜେକ୍ଟରେ ସେ ବାଲାଷ୍ଟିକ୍ ମିସାଇଲ ତିଆରି କରୁଥିଲେ। ୟୁନିୟନ କ୍ୟାବିନେଟ୍ କାଲାମଙ୍କ ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇନଥିଲେ। କିନ୍ତୁ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଗୁପ୍ତ ରୂପରେ ତାଙ୍କୁ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ କରିବାକୁ ଅର୍ଥ ଯୋଗାଇ ଦେଇଥିଲେ। ପରେ ୟୁନିୟନ କ୍ୟାବିନେଟକୁ ଅବଦୁଲ କଲାମ ଏହି ପ୍ରୋଜେକ୍ଟ ବିଷୟରେ ଜଣାଇବା ସହିତ ଏହାର ମହତ୍ତ୍ୱ ବୁଝାଇଥିଲେ। ଏହା ଅବଦୁଲ କଲାମଙ୍କର ନାମକୁ ବହୁତ ଉପରକୁ ନେଇଥିଲା। ଏହାପରେ ଭାରତ ସରକାରଙ୍କ ତରଫରୁ ହାଇ ବାଲାଷ୍ଟିକ୍ ମିସାଇଲ ପାଇଁ ମଞ୍ଜୁରୀ ମିଳିଗଲା। ତାଙ୍କର ମହାକାଶ ବିଜ୍ଞାନ ଏବଂ ପ୍ରତିରକ୍ଷା ବିଜ୍ଞାନରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1997 ମସିହାରେ ଭାରତର ସର୍ବୋଚ୍ଚ ପୁରସ୍କାର ଭାରତରତ୍ନରେ ସମ୍ମାନିତ କରାଯାଇଥିଲା। ସେ ଭାରତର 11ତମ ରାଷ୍ଟ୍ରପତି ଭାବେ 2002 ଜୁଲାଇ 25 ତାରିଖରୁ 2007 ଜୁଲାଇ 25 ପର୍ଯ୍ୟନ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଅବଦୁଲ କଲାମଙ୍କ କାର୍ଯ୍ୟକାଳ ଭିତରେ ସେ ପିପୁଲ୍ସ ପ୍ରେସିଡେଣ୍ଟ ବା ଲୋକଙ୍କ ରାଷ୍ଟ୍ରପତି ଭାବରେ ପରିଚିତ ଥିଲେ। ଅଫିସ ଛାଡ଼ିବା ପରେ ସେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ ଶିଲଂ, ଇନ୍ଦୋର, ଅହମ୍ମଦାବାଦର ଜଣେ ପରିଦର୍ଶକ ପ୍ରଫେସର ରହିଥିଲେ। ସେ Indian Institute of Space Science and Technology, ତିରୁଅନନ୍ତପୁରମରେ chancellor ଭାବେ ଯୋଗ ଦେଇଥିଲେ ଏବଂ ଆନ୍ନା ୟୁନିଭର୍ସିଟିରେ ଏରୋସ୍ପେସ୍ ଇଞ୍ଜିନିୟରିଂ ପ୍ରଫେସର ଭାବେ କାର୍ଯ୍ୟ କଲେ। ଏତିକି ନୁହେଁ, ସେ ଭାରତର ଅନେକ ଗୁଡ଼ିଏ ୟୁନିଭର୍ସିଟିର ରିସର୍ଚ୍ଚ ଆଣ୍ଡ ଏକାଡେମିକ୍ ପ୍ରୋଗ୍ରାମ ସହିତ ଜଡ଼ିତ ଥିଲେ। 2012ରେ ଅବଦୁଲ କଲାମ ଭାରତର ଯୁବକମାନଙ୍କ ପାଇଁ ଗୋଟିଏ ପ୍ରୋଗ୍ରାମ ବନେଇଥିଲେ, ଯାହାର ନାମ ହେଲା "What Can I Give Movement"। ଏହି ପ୍ରୋଗ୍ରାମଟି ଭାରତରୁ ଭ୍ରଷ୍ଟାଚାରକୁ ସମାପ୍ତ କରିବା ପାଇଁ ଥିଲା। ସେ ବହୁତ ଗୁଡ଼ିଏ ବହି ମଧ୍ୟ ରଚନା କରିଥିଲେ। ସେ ଲେଖିଥିବା କେତୋଟି ବହି ହେଲା India 2020, Wings of Fire, Turning Points, Target 3 Billion, Ignited Minds। 27 July 2015ରେ ଅବଦୁଲ କଲାମ Indian Institute of Management, IIM ଶିଲଂରେ "Creating a Liveable Planet Earth" ଉପରେ ଏକ ଲେକ୍ଚର ଦେବା ପାଇଁ ଶିଲଂ ଯାତ୍ରା କରିଥିଲେ। ସିଡ଼ି ଉଠିଲା ସମୟରେ ତାଙ୍କୁ କିଛି ଅସୁବିଧା ଅନୁଭବ କରିଥିଲେ, କିନ୍ତୁ କିଛି ସମୟ ବିଶ୍ରାମ ପରେ ସେ ଲେକ୍ଚର ଦେବାକୁ ଯାଇଥିଲେ। ଲେକ୍ଚର ଦେବାର ଠିକ୍ 5 ମିନିଟ୍ ପରେ ସେ ଟଳି ପଡ଼ିଥିଲେ ଏବଂ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଡକ୍ଟର ତାଙ୍କୁ ସନ୍ଧ୍ୟା 7ଟା 45 ମିନିଟରେ ମୃତ ଘୋଷଣା କରିଦେଇଥିଲେ ଏବଂ ଅବଦୁଲ କଲାମ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତାଙ୍କର ମୃତ୍ୟୁ ପରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଓଡ଼ିଶା ସରକାର ହ୍ୱିଲର ଦ୍ୱୀପକୁ ଅବଦୁଲ କଲାମ ଦ୍ୱୀପ ନାମରେ ନାମିତ କଲେ। ଏହା ଥିଲା ଭାରତର ଲୋକପ୍ରିୟ ବୈଜ୍ଞାନିକ ତଥା ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଘଟଣା। ଆଶା କରେ ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ଏହାକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରିବେ। ଏମିତି ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।